ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଅନଲକ୍ 4 ପାଇଁ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି। ଏହି ଗାଇଡ଼ଲାଇନ୍ରେ ସ୍କୁଲ କଲେଜ କେବେ ଖୋଲିବ ସେ ବିଷୟରେ ମଧ୍ୟ ଡିଟେଲ୍ କୁହାଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସ୍କୁଲ କଲେଜ କେବେ ଖୋଲିବ, କେବେ ପର୍ଯ୍ୟନ୍ତ ଛୁଟି ରହିବ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ସେପ୍ଟେମ୍ବରରେ ଖୋଲିବନି ସ୍କୁଲ କଲେଜ, ଏଥିପାଇଁ ଗାଇଡ଼ଲାଇନ୍ ଆସିଛି। ଆସିଲା ଅନଲକ୍ 4 ନିର୍ଦ୍ଦେଶାବଳୀ। କେବେ ପୁଣି ସ୍କୁଲ କଲେଜ ଖୋଲିବ? ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଆସିବା ଇଚ୍ଛାଧୀନ କରାଯାଇଛି। ତେଣୁ ନବମରୁ +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ କଲେଜ ଆସିବା ପାଇଁ ଇଚ୍ଛାଧୀନ କରାଯାଇଛି। କ'ଣ ରହିଛି? ଅନ୍ୟପକ୍ଷେ ବିଦ୍ୟାଳୟ, ମହାବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, କୋଚିଂ ପ୍ରତିଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ପାଇଁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ନିର୍ଦ୍ଦେଶାବଳୀରେ କୁହାଯାଇ ଯେ ଅବରୋଧ ଅଞ୍ଚଳ ବାହାରେ ଥିବା ବିଦ୍ୟାଳୟଗୁଡ଼ିକୁ ନବମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଇଚ୍ଛାଧୀନ ଭାବେ ଯିବା ଲାଗି ଅନୁମତି ମିଳିଛି। ଅର୍ଥାତ୍ ଅବରୋଧ ଅଞ୍ଚଳ ବାହାରେ ଯେଉଁ ଅଞ୍ଚଳ ସବୁ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯିବା ପାଇଁ ଇଚ୍ଛାଧୀନ ରହିଛି। ଇଚ୍ଛାଧୀନ କ'ଣ ତାପରେ ରହିଛି? ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରାମର୍ଶ ନେବା ଲାଗି ଅନୁମତି ଦିଆଯାଇଛି। ଯଦି ଛାତ୍ରଛାତ୍ରୀମାନଙ୍କର କିଛି ଡାଉଟ୍ ରହିଛି, ସେମାନେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଅନୁମତି ନେଇକରି ସେ ଅବରୋଧ ବାହାର ଅଞ୍ଚଳ ସେ ଶିକ୍ଷାନୁଷ୍ଠାନମାନଙ୍କୁ ଯାଇପାରିବେ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଯେଉଁ ଅନଲକ୍ 4ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ସେଥିରେ ଡିଟେଲ୍ କୁହାଯାଇଛି। ତେଣୁ ସେପ୍ଟେମ୍ବରରେ ଖୋଲିବନି ଶିକ୍ଷାନୁଷ୍ଠାନ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ରାଜ୍ୟ ସରକାର ତା ପୂର୍ବରୁ ମଧ୍ୟ ଛୁଟି ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ତେଣୁ ସେପ୍ଟେମ୍ବରରେ ଖୋଲିବନି ସମସ୍ତ ଶିକ୍ଷାନୁଷ୍ଠାନ, କେନ୍ଦ୍ର ଅନଲକ୍ 4ରେ ଏହି ଗାଇଡ଼ଲାଇନ୍ ଜାରି କରିଛି। ତେଣୁ ଏ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ, ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।